ପ୍ରଥମ ଥର ପାଇଁ ଆରବପତି କ୍ଲବରେ ଏଣ୍ଟ୍ରି ମାରିଲେ ଶାହାରୁଖ ଖାନ୍। ବଲିଉଡର ସବୁଠାରୁ ଧନୀ ଅଭିନେତା ଭାବେ ହେଲେ ଗଣା। ହଁ ଆଜ୍ଞା, ବଲିଉଡର ବାଦଶାହ କୁହାଯାଉଥିବା ଶାହାରୁଖ ଖାନ୍ ପ୍ରଥମ ଥର ପାଇଁ ଆରବପତି କ୍ଲବରେ ଏଣ୍ଟ୍ରି କରିଛନ୍ତି। 2025 ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ ସେ 12,490 କୋଟି ଟଙ୍କାର ସମ୍ପତ୍ତି ସହ ବଲିଉଡର ସବୁଠୁ ଧନୀ ଆକ୍ଟର ଭାବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। 2024ରେ ସେ 7300 କୋଟି ଟଙ୍କା ସହ ଏହି ତାଲିକାରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ତେବେ ତାଲିକାରେ ଜୁହି ଚାୱଲା ଓ ତାଙ୍କ ପରିବାର 7790 କୋଟି ଟଙ୍କା ସହ ଦ୍ୱିତୀୟ, ହ୍ରିତିକ ରୋଶନ 2160 କୋଟି ଟଙ୍କା ସହ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଶାହରୁଖ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଓ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ସହ ମାଲିକାନା ଅଟନ୍ତି। ତେବେ କୁହାଯାଉଛି ଯେ 2023ରେ ମୁକ୍ତିଲାଭ କରିଥିବା ଜୱାନ ଫିଲ୍ମଟି ବକ୍ସ ଅଫିସରେ 1000 କୋଟି ଟଙ୍କା ଆୟ କରି ଇତିହାସ ରଚିଥିଲା। ଏହି ଚଳଚ୍ଚିତ୍ର ପାଇଁ ଶାହରୁଖ ପ୍ରଥମ ଥର ପାଇଁ ଜାତୀୟ ପୁରସ୍କାର ହାସଲ କରିଛନ୍ତି। ତେବେ ଶାହରୁଖଙ୍କ ଏହି ସଫଳତା ପରେ ଏବେ ସବୁଠି ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଅନ୍ୟପଟେ ଭାରତର ସମ୍ପତ୍ତି ପଦାନୁକ୍ରମ ଶିଳ୍ପପତିମାନଙ୍କ ଦ୍ୱାରା ପ୍ରାଧାନ୍ୟ ବିସ୍ତାର କରୁଛି। ଶୀର୍ଷରେ ମୁକେଶ ଅମ୍ବାନୀ ଏବଂ ଏହାପରେ ଗୌତମ ଆଦାନୀ ରହିଛନ୍ତି। ତେବେ ତୃତୀୟରେ ରୋଶନୀ ନାଦର ମାଲହୋତ୍ରା ରହିଥିବା ବେଳେ ବିଜୟର ମୁକୁଟ ମଧ୍ୟ ପିନ୍ଧିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।